हिंदुस्तान के युवा से मेरा एक ही मैसेज है, डरो मत, किसी चीज से डरो मत। मैं नरेंद्र मोदी की बात नहीं कर रहा हूं, मैं आरएसएस की बात नहीं कर रहा हूं। जिंदगी में किसी चीज से डरो मत, कभी नहीं डरो। और दूसरी बात सुनो, अगर डरोगे नहीं तो किसी से नफरत करोगे नहीं, हो ही नहीं सकता। तो अपने दिल में से डर को निकाल दो और जो ये देश है इसमें नफरत मत फैलाओ, इसमें भाईचारा और प्यार फैलाओ।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆମ ଭାରତ ଦେଶର କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସେ ସର୍ବଦା ଗୋଟେ ବିଷୟ କୁହନ୍ତି, ତମେ ଡର ନାହିଁ ଆଉ ତମେ କାହାକୁ ଡରାଅ ନାହିଁ, ଆଉ ସର୍ବଦା ତୁମେମାନେ କାହାକୁ ଡର ନାହିଁ। ଯଦି ତୁମେମାନେ କାହାକୁ ଡରିବ ନାହିଁ, କାହାକୁ ତୁମେ ଘୃଣା ମଧ୍ୟ କରିବ ନାହିଁ। ଏହି ପ୍ରକାର ମେସେଜ ଦେବା ସଙ୍ଗେ ସଙ୍ଗେ ସେ ଆଉ ଗୋଟିଏ ବିଷୟ କହୁଛନ୍ତି, ଭାରତ ଦେଶରେ ତୁମେମାନେ ଅଶାନ୍ତି ନୁହେଁ, ଭାଇଚାରାକୁ ତୁମେମାନେ ଫେଲାଅ। ଏହି କଥାକୁ କହୁଥିବା ରାଜନେତା କେବଳ ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ। ହଁ ମୋର ପ୍ରିୟମାନେ, ହୋଇପାରେ ମୁଁ ଜାଣିନି, ପବିତ୍ର ଶାସ୍ତ୍ର ବାଇବଲ ଏହି ବିଷୟକୁ ସମର୍ଥନ କରେ। ହଁ, ତୁମେ ଭୟ କର ନାହିଁ, ପରମେଶ୍ୱରଙ୍କ ବାକ୍ୟ କୁହେ, ଆମମାନଙ୍କୁ ପ୍ରଭୁ ନିଜେ ବାଣୀ କରନ୍ତି, ତୁମେ ଭୟ କର ନାହିଁ, କାରଣ ଆମେ ତୁମର ପରମେଶ୍ୱର ବୋଲି କୁହନ୍ତି। ତୁମେ ଭୟ କର ନାହିଁ, କାରଣ ପରମେଶ୍ୱରମାନଙ୍କୁ ଭୟ କରିବାର ଆତ୍ମା ଦେଇନାହାନ୍ତି, ସେ ଶକ୍ତି ଓ ସାମର୍ଥ୍ୟର ଆତ୍ମା ଦେଇଅଛନ୍ତି। ଆଉ ଗୋଟିଏ ବିଷୟ ମୁଁ ଆଡ଼୍ କରିବା ପାଇଁ ଚାହିଁବି। ଏଠାରେ ରାହୁଲ ଗାନ୍ଧୀ କହୁଅଛନ୍ତି ଯେ ତୁମେ ଯଦି ଭୟ କରିବ ନାହିଁ, ତେବେ ତୁମେ କାହାକୁ ନଫରତ ମଧ୍ୟ କରିବ ନାହିଁ, ଘୃଣା କରିବ ନାହିଁ। କ'ଣ ଏହା ବାସ୍ତବ ବିଷୟ ଅଟେ? ଟିକେ ଆପଣ ଚିନ୍ତା କରନ୍ତୁ, ଜଷ୍ଟ ଥିଙ୍କ, ଆପଣ ବିଚାର କରନ୍ତୁ। ବାସ୍ତବରେ ଯେ କେହି ଭୟ କରେ ନାହିଁ, ସେ କାହାକୁ ଘୃଣା କରେ ନାହିଁ। ଏହି ବିଷୟ ମଧ୍ୟ ଆଡ଼୍ କରୁଛନ୍ତି ରାହୁଲ ଗାନ୍ଧୀ। ତେବେ ବାସ୍ତବରେ ଖ୍ରୀଷ୍ଟିଆନ ମାନେ କାହାକୁ ଘୃଣା କରନ୍ତି ନାହିଁ, ତେବେ ସେମାନେ କାହାକୁ ଭୟ ମଧ୍ୟ କରନ୍ତି ନାହିଁ। Praise the Lord. ମୋର ପ୍ରିୟମାନେ, ଆଜି ଆମେମାନେ ଦେଖୁଅଛୁ ଖ୍ରୀଷ୍ଟିଆନମାନଙ୍କ ପ୍ରତି ସାଂସାରିକ ତରଫରୁ ଅନେକ ବିପଦ ଅଛି, ଅନେକ ସମସ୍ୟା ଅଛି। ପ୍ରାର୍ଥନା କରିବା ଜାଗାରେ, ପ୍ରଚାର କରିବା ଜାଗାରେ ସେମାନଙ୍କୁ ତାଡ଼ନା କରାଯାଏ। କିନ୍ତୁ ଖ୍ରୀଷ୍ଟିଆନ ମାନେ ଭୟ କରନ୍ତି ନାହିଁ ଆଉ କାହାକୁ ସେମାନେ ନଫରତ କିମ୍ବା ଘୃଣା କରନ୍ତି ନାହିଁ। କାହିଁକି ଆପଣ ଜାଣନ୍ତି? ଯଦି ଆମେମାନେ କାହାକୁ ଭୟ କରିବା, ଯଦି ଆମେ କାହାକୁ ଘୃଣା କରୁଥିବା, ନିଶ୍ଚିନ୍ତ ଆମମାନଙ୍କ ଜୀବନରେ ଭୟ ଆସିଯିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ଦେଶ ଏହା ଯେ, ଆଉ ଗୋଟିଏ ବିଷୟ ରାହୁଲ ଗାନ୍ଧୀ ଏଠାରେ ଆଡ଼୍ କରୁଛନ୍ତି, ତୁମେ ଭାରତ ଦେଶରେ ଅଶାନ୍ତି ନୁହେଁ, ଭାଇଚାରା ଫେଲାଅ। ମୋର ପ୍ରିୟମାନେ, ଘୃଣା ବଦଳରେ ପ୍ରେମ, ଅଶାନ୍ତି ବଦଳରେ ଶାନ୍ତି, ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା, ଭାଇଚାରା ରହିବା ପାଇଁ ବାଇବଲ ସର୍ବଦା ଆମମାନଙ୍କୁ ଶିଖାଏ। ତେଣୁକରି ତ ହିନ୍ଦୁ ନାମରେ ଅନେକ ଚର୍ଚ୍ଚମାନଙ୍କ ମଧ୍ୟରେ ଆକ୍ରମଣ କରନ୍ତି, ଅନେକ ସମୟରେ ସେମାନେ ଏମାନଙ୍କୁ ତାଡ଼ନା କରନ୍ତି। ଆପଣମାନେ ଜାଣନ୍ତି ଯେ ବିଗତ ଦିନ ଆମ ଓଡ଼ିଶାରେ ମଧ୍ୟ ଦଙ୍ଗା ହେଇଥିଲା କନ୍ଧମାଳରେ 2008ରେ। ସେଠାରେ ହିନ୍ଦୁ ଖ୍ରୀଷ୍ଟିଆନ ନାମରେ ଲଢ଼ିଲେ, ରକ୍ତର ନଦୀ ବହେଇଲେ, ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କଲେ। ତଥାପି ସେଇ ଖ୍ରୀଷ୍ଟିଆନ ମାନେ ସେଇ ହିନ୍ଦୁମାନଙ୍କୁ ଆଜି ମଧ୍ୟ ପ୍ରେମ କରନ୍ତି, ଆଜି ମଧ୍ୟ ଭାଇଚାରାରେ ରୁହନ୍ତି କନ୍ଧମାଳରେ ହିନ୍ଦୁ ଖ୍ରୀଷ୍ଟିଆନ। ଏହାର ମୁଖ୍ୟ ବିଷୟ ହେଲା ପବିତ୍ର ଶାସ୍ତ୍ର ବାଇବଲ। ମୋର ପ୍ରିୟମାନେ, ଏହି ଦୁନିଆରେ ଲୋକ ଅଛନ୍ତି, ଘୃଣା ବଦଳରେ ଘୃଣା, ନଫରତ ବଦଳରେ ନଫରତ, ହିଂସା ବଦଳରେ ହିଂସା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ସ୍ପେଶିଆଲ ଏବଂ ତାଙ୍କରି ବାକ୍ୟ ସ୍ପେଶିଆଲ ଅଟେ। ଆଉ ଯାହା ଆମେମାନେ ଆଜିର ଏହି ଭିଡ଼ିଓରେ ଦେଖିଲୁ, ରାହୁଲ ଗାନ୍ଧୀ ମଧ୍ୟ ଏହି ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ସତେ ଯେମିତି ପବିତ୍ର ଶାସ୍ତ୍ର ବାଇବଲରୁ ମେଳ ଖାଉଅଛି। ଏହି ପ୍ରକାରେ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ। ଆଗାମୀ ଦିନମାନଙ୍କ ମଧ୍ୟରେ ଯେକୌଣସି ନେତା ପରମେଶ୍ୱର ଏହି ଦେଶରେ ଠିଆ କରାଇବେ, ସେ ଜଣେ ପରମେଶ୍ୱରଙ୍କର ଭୟାଳୁ ଏବଂ ପରମେଶ୍ୱରଙ୍କର ଇଚ୍ଛା ଜାଣୁଥିବା ଜଣେ ବ୍ୟକ୍ତି ହେବା ଦରକାର। ତାହେଲେ ସେହି ବ୍ୟକ୍ତିଙ୍କ ଦ୍ୱାରା ଦେଶ, ଏହି ଭାରତ ଆଶୀର୍ବାଦ ହେବ। ମୋର ପ୍ରିୟମାନେ, ଆମମାନଙ୍କର କର୍ତ୍ତବ୍ୟ, ଆମେ ପ୍ରଭୁଙ୍କର ଲୋକ, ଆମେ ପ୍ରାର୍ଥନା କରିବା।
ତେବେ ଆଜିର ଏହି ଭିଡ଼ିଓ ସମ୍ପର୍କରେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଏହି ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।